କୋଭିଡ୍ ଟିକା ସହ ଆକସ୍ମିକ ମୃତ୍ୟୁର କୌଣସି ସମ୍ବନ୍ଧ ନାହିଁ। ଆଇସିଏମ୍ଆର୍ ଓ ଏମ୍ସ ପକ୍ଷରୁ ବିସ୍ତୃତ ତଥ୍ୟ ଅନୁଧ୍ୟାନ ପରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି। କୋଭିଡ୍ ପରେ ବୟସ୍କଙ୍କଠାରେ ଆକସ୍ମିକ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ବିଭିନ୍ନ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ ପାଇଥିଲା। କିନ୍ତୁ ଆଇସିଏମ୍ଆର୍ ଓ ଏମ୍ସ ପକ୍ଷରୁ ମିଳିତ ତଥ୍ୟ ଅନୁଧ୍ୟାନ ପରେ କୋଭିଡ୍ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର କିଛି ବିରଳ କ୍ଷେତ୍ରରେ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ହିଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ବିଭିନ୍ନ କାରଣ ଯୋଗୁଁ ହୃଦଘାତ ଜନିତ ମୃତ୍ୟୁ ହୋଇଥାଏ। କୋଭିଡ୍ ଟିକା ଯୋଗୁଁ ହୃଦଘାତ ଜନିତ ମୃତ୍ୟୁ ବଢ଼ିଥିବା ସମ୍ପୂର୍ଣ୍ଣ ମିଥ୍ୟା ଓ ବିଭ୍ରାନ୍ତିକର। ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କୈଳାସ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ବିଶ୍ୱାଳ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବିଭିନ୍ନ ସମୟରେ ମୁଁ ମଧ୍ୟ ଏ ପ୍ରତିକ୍ରିୟା ଶୁଣିଛି ଯେ କୋଭିଡ୍ ଟିକା ନେଲା ପରେ ହାର୍ଟ ଆଟାକ୍ର ରେଟ୍ ବଢ଼ିଛି ଏବଂ ସବୁ ବୟସର ଲୋକମାନେ ବର୍ତ୍ତମାନ ସମୟରେ ଭାରତରେ ବିଶେଷ ଯଦି ଦେଖିବା ହୃଦଘାତର ଶିକାର ହେଉଛନ୍ତି। ଏହା ପଛରେ କୋଭିଡ୍ ଟିକାର କୌଣସି ଭୂମିକା ନାହିଁ?
ଦେଖନ୍ତୁ, ମାନେ ଭାରତରେ ଏବଂ ସାରା ବିଶ୍ୱରେ ହାର୍ଟ ଆଟାକ୍ ଏବଂ କାର୍ଡିଓଭାସ୍କୁଲାର ଡିଜିଜ ଜନିତ ରୋଗୀମାନଙ୍କ ସଂଖ୍ୟା ସବୁବେଳେ ଏକ ନମ୍ବରରେ ରହିଆସିଛି। ଦୀର୍ଘ ଦିନ ଧରି ଏମିତି ଚାଲିଛି। ହାର୍ଟ ଆଟାକରେ ହିଁ ମ୍ୟାକ୍ସିମମ୍ ଲୋକ ୱାର୍ଲଡ ୱାଇଡ ଡେଥ୍ ହଉଛି। ଏବଂ 2000, ଆମେ ଯଦି କୋଭିଡ ପୂର୍ବ କଥା କହିବା, ଯାହା ଆମର ରିପୋର୍ଟ ଅଛି, 2019 ମସିହାରେ ବି ପ୍ରତିବର୍ଷ ଭାରତରେ 28,000ରୁ 30,000 ଲୋକ ହାର୍ଟ ଆଟାକରେ ଡେଥ୍ ହଉଥିଲେ। 2019ରେ, କୋଭିଡ ପୂର୍ବ କଥା କହୁଛି। ଯଦି ଆମେ ଆମର ପପୁଲେସନ ୱାଇଜ ଦେଖିବା, ତାହେଲେ ସବୁ ବର୍ଷ ହାର୍ଟ ଆଟାକରେ ଅଧିକରୁ ଅଧିକ ଲୋକଙ୍କର ମୃତ୍ୟୁ ହଉଛି। ହାର୍ଟ ଆଟାକରେ ମୃତ୍ୟୁଟା ବେସିକାଲି ଆମର ଲାଇଫଷ୍ଟାଇଲ ଡିଜିଜ, ଯେମିତିକି ଆମର ଓବେସିଟି, ଆମର କୋଲେଷ୍ଟ୍ରଲ ଲେଭେଲ, ଆମର ବ୍ଲଡ ପ୍ରେସର, ଆମର ଅଦର କାର୍ଡିଓଭାସ୍କୁଲାର ଡିଜିଜ ଯୋଉଟା କି ଅନଡିଟେକ୍ଟେଡ ଅଛି, ସେଥିପାଇଁ ଲୋକମାନଙ୍କର ସଡନଲି ମୃତ୍ୟୁ ହେଇଯାଉଛି। ଆଉ ମୋର ଯାହା ଅନୁଭୂତି ରହିଛି, କୋଭିଡ ସମୟରେ ଆମେ ବିଭିନ୍ନ ହସ୍ପିଟାଲରେ ଆମେ କୋଭିଡ ନୋଡାଲ ଅଫିସର ଥିଲୁ, ଚିକିତ୍ସା କରିଛୁ। କୋଭିଡ ର ଟୀକା ସହିତ ହାର୍ଟ ଆଟାକ ର ସେମିତି କୌଣସି ସମ୍ପର୍କ ନାହିଁ। ଯେହେତୁ ଆମ ଦେଶରେ ଡାଟା କଲେକ୍ସନ, ଡାଟାର ଏସିମିଲେଟ କରିବା, ତାକୁ ଆନାଲିସିସ୍ କରିବା, ଏସବୁ ପ୍ରକ୍ରିୟାଟା ଏବେ ଲାଷ୍ଟ 4-5 ବର୍ଷ ହେଲା ସଠିକ ଉପାୟରେ ହଉଛି। ତେଣୁ ମୁଁ ଭାବୁଛି ଯେ ଆମେ ହାର୍ଟ ଆଟାକ ଜନିତ ମୃତ୍ୟୁକୁ କୋଭିଡ ଟୀକା ସହିତ ଯୋଡ଼ିବାଟା ଭୁଲ ହେବ। ଏବଂ ଯାହା ଆମର ଏମ୍ସ ର ତଥ୍ୟ ଆସିଛି, ସେମାନେ ରିସର୍ଚ୍ଚ କରିଛନ୍ତି ଲାଷ୍ଟ 2 ବର୍ଷ ହେଲା ବିଭିନ୍ନ କମ୍ପ୍ଲେନ ମିଳିଲା ପରେ, ସେଥିରୁ ମଧ୍ୟ ପ୍ରମାଣିତ ହୋଇଛି ଯେ କୋଭିଡ ଟୀକା ସହିତ ହାର୍ଟ ଆଟାକ ର କୌଣସି ସମ୍ପର୍କ ନାହିଁ।
ଆଜ୍ଞା, କିନ୍ତୁ କୋଭିଡ ପରେ ହୃଦଘାତ କାହିଁକି ବଢିଛି?
ନା ମ୍ୟାଡାମ, ଦେଖନ୍ତୁ, ଆମେ ଏମିତି ଜେନେରାଲି କହିଦେବାଟା ଠିକ ନୁହେଁ। ଏଇଟା ଗୋଟେ ପରିସଂଖ୍ୟାନ ରହିବା ଦରକାର। ଯେମିତିକି ମୁଁ ମଧ୍ୟ ଚାହିଁବି ଓଡ଼ିଶା ସରକାର, ଭାରତ ସରକାର
ନାଇଁ, ଲୋକଙ୍କ ମନରେ ଏଇଥିପାଇଁ ସାର୍, ଲୋକଙ୍କ ମନରେ ଏଇଥିପାଇଁ ଏ ଚିନ୍ତା ଆସୁଛି, କାରଣ ଆମେ କୋଭିଡ ପୂର୍ବର ସମୟ ଦେଖିବା ଏବଂ କୋଭିଡ ପରର ସମୟ ଦେଖିବା, ହାର୍ଟ ଆଟାକ୍ର ରେଟ୍ ଏତେ ମାତ୍ରାରେ ବଢିଛି, ତ ଲୋକମାନଙ୍କ ମନରେ ଏଇ ଗୋଟିଏ ଆଶଙ୍କା ହିଁ ଆସୁଛି।
ନା, ଦେଖନ୍ତୁ ମ୍ୟାଡାମ, କୋଭିଡ ପୂର୍ବର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, କୋଭିଡ ପରେ ଭାରତରେ ଆଉ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସିଛି। ଲୋକମାନଙ୍କ ମଧ୍ୟରେ ସଚେତନତା ଆସିଛି, ବିଭିନ୍ନ ମେଡିକାଲ କଲେଜର ସଂଖ୍ୟା ବଢିଛି, ଡାକ୍ତରମାନଙ୍କ ସଂଖ୍ୟା ବଢିଛି, ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି। ସେଥିପାଇଁ ଆଗରୁ ଯୋଉ ଡେଥ୍ ଗୁଡା ଅନଡିଟେକ୍ଟେଡ ଥିଲା, ଆମେ କାରଣ ଜାଣିନଥିଲୁ, ସେଇ ସବୁ ଡେଥ୍ ଗୁଡା ଏବେ ଆମେ ଜାଣିପାରୁଛୁ କଣ କାରଣ ଅଛି। ତାର ଡକୁମେଣ୍ଟେସନ ହଉଛି, ସେଟା social media plus media plus ଆପଣମାନଙ୍କ ମାଧ୍ୟମରେ ଜନସଚେତନତା ସୃଷ୍ଟି ହଉଛି, ଲୋକମାନେ ଜାଣୁଛନ୍ତି। ସେଥିପାଇଁ ବୋଧହୁଏ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଇଥିବ ଯେ ଏବେ ହାର୍ଟ ଆଟାକରେ ଡେଥ୍ ସଂଖ୍ୟାଟା ବଢିଯାଇଛି। କିନ୍ତୁ ସେଇଟା ଠିକ ନୁହେଁ। ଆଗରୁ ବି ହାର୍ଟ ଆଟାକରେ ବହୁତ ଲୋକ ଡେଥ୍ ହଉଥିଲା, ଏବେ ବି ଡେଥ୍ ହଉଛି। କିନ୍ତୁ ଆମେ ଏଇ ଡେଥ୍ କୁ କୋଭିଡ ଟୀକା ସହିତ ଯୋଡ଼ିବାଟା ବୈଜ୍ଞାନିକ ସମ୍ମତ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଡାକ୍ତର କୈଳାସ ବିଶ୍ୱାଳ କହୁଥିଲେ ଯେ ଅଧିକ ମାତ୍ରାରେ ପରୀକ୍ଷା କରାଯାଉଛି, ଏଣୁ ଅଧିକ ମାତ୍ରାରେ ରୋଗୀ ଚିହ୍ନଟ ହେଉଛନ୍ତି। ହାର୍ଟ ଆଟାକ୍ର ବିଭିନ୍ନ କାରଣ ରହିଛି, କୋଭିଡ୍ ଟିକା ତାର କାରଣ ନୁହଁ। ଏଣୁ ଇଏ ଗୋଟେ ଭ୍ରାନ୍ତ ଧାରଣା ବୋଲି ସ୍ପଷ୍ଟ କରିସାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ ଯେ କୋଭିଡ୍ ଟିକା ନେବା ଦ୍ୱାରା ହିଁ ହାର୍ଟ ଆଟାକ୍ ହେଉଛି ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।